ହେଉଛି ସେହି ଜାଗା ଯେଉଁଠି ଖଣ୍ଡିଏ ଟିକେଟ୍ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ସଂଘର୍ଷ କରୁଥିଲେ କ୍ରିକେଟ ପ୍ରେମୀ। ପାଖାପାଖି 12,000 ଟିକେଟ କାଉଣ୍ଟରରେ ବିକ୍ରି କରିବା ପାଇଁ ଯୋଜନା ହେଇଥିଲା, ହେଲେ ସନ୍ଧ୍ୟା ୬ଟା ସୁଦ୍ଧା ସବୁ ଟିକେଟ ଉଭାନ ହୋଇଗଲା। ଲକ୍ଷାଧିକ କ୍ରିକେଟ ପ୍ରେମୀଙ୍କର ଏଠି ସମାଗମ ହୋଇଥିଲା। କାହିଁକି ନିଜ ଜୀବନକୁ ବିପଦରେ ପକାଉଥିଲେ କ୍ରିକେଟ ପ୍ରେମୀ? ପ୍ରକୃତରେ କ୍ରିକେଟ ପ୍ରେମୀମାନେ ହିଁ ଟିକେଟ ନେଉଥିଲେ ନା ଏହା ପଛରେ ଥିଲା ଆଉ କିଛି ବଡ଼ ରହସ୍ୟ? ସେ ନେଇ ଦେଖନ୍ତୁ ଆମ ଅର୍ଗସ ଏହି ଗ୍ରାଉଣ୍ଡ ରିଆଲିଟି ଚେକ୍ ଏବଂ ଏହାର ବାସ୍ତବ ସ୍ଥିତି।
ବାରାବାଟୀରେ ଟିକେଟ କସରତ, କେତେବେଳେ ଧସ୍ତାଧସ୍ତି ତ ଆଉ କେତେବେଳେ ଦଳାଚକଟା ସ୍ଥିତି। କିଏ ଚେତାଶୂନ୍ୟ ହୋଇପଡ଼ିଲେ ତ ଆଉ କିଏ ଭିଡ଼ ଭିତରୁ ବାହାରିବା ପାଇଁ ଲୁହା ଗ୍ରିଲ୍ ଚଢ଼ି ଡେଇଁ ପଡ଼ିଲେ। କାଉଣ୍ଟରରେ 2 ଦିନ ଧରି ବିକ୍ରି କରିବା ପାଇଁ ଥିଲା 12,000 ଟିକେଟ। ଫେବୃଆରୀ ୫ ଓ ୬ ତାରିଖରେ ବିକ୍ରି ପାଇଁ ଥିଲା ଯୋଜନା। ହେଲେ ୫ ତାରିଖ ସକାଳ ୯ଟାରେ ଟିକେଟ କାଉଣ୍ଟର ଖୋଲିବା କ୍ଷଣି ଜମା ହୋଇଯାଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ଆଉ ସନ୍ଧ୍ୟା ୬ଟା ଭିତରେ ଉଭାନ ହୋଇଗଲା 12,000 ଟିକେଟ। ବାସ୍ତବରେ ଟିକେଟ ନେଲା କିଏ? ପ୍ରକୃତ କ୍ରିକେଟ ପ୍ରେମୀ ନା ଦଲାଲ?
12,000 ଟିକେଟ୍ ଦେବେ, 2 ଲକ୍ଷ ଲୋକ ଲାଇନରେ ଲାଗିବେ, ତ ଏଇଟା ସମ୍ଭବ କି ଲୋକ ସବୁ ସମସ୍ତେ ଟିକେଟ୍ ପାଇପାରିବେ? ଏଇଟା କେବେ ସମ୍ଭବ ନୁହଁ ଆଜ୍ଞା। ଟିକେଟ୍ ବହୁତ କମ୍। 12,000 ଟିକେଟ୍ରେ 2 ଲକ୍ଷ ଲୋକ ଯଦି ଲାଇନରେ ଠିଆ ହେବେ ତ ନିଶ୍ଚିତ ଭାବରେ ଏଇଟା ଅସମ୍ଭବ କଥା। ନିଶ୍ଚିତ ଭାବରେ 30,000 ଉପରେ ଟିକେଟ୍ ବିକ୍ରି ହେବା କଥା। ଏଇଟା ତ ହେଇପାରିବନି। 12,000 ଲୋକରେ 2 ଲକ୍ଷ ଲୋକ ଲାଇନ୍ ଯଦି ଲାଗିବେ ତ ଏଇଟା କେବେ ବି ହେଇପାରିବନି।
କିଏ କହୁଛି ଆମେ ବାସ୍ ଦେଖିବାକୁ ଆସିଛୁ, ଆଉ ସେମାନଙ୍କୁ ଦେଖିକି ବି ତାଙ୍କ ବେଶଭୂଷାରୁ ଲାଗୁଥିଲା କି ମାନେ ସେମାନେ କ୍ରିକେଟ ଦେଖିବାକୁ ଆସିନାହାନ୍ତି, ସେମାନେ ଜଷ୍ଟ କାହା ଥ୍ରୁରୁ ଆସିଛନ୍ତି। ଟିକେଟ୍ ବ୍ଲାକ୍ ପାଇଁ ବହୁତ ହେଉଛି, ଆଉ ଏତିକି ଟିକେଟ୍ରେ ଏତେ ଜଣ ଲୋକ, ତା ଉପରେ ବ୍ଲାକର ମାନେ ଆସିକି ମାନେ ଏମିତି କରିଦେଉଛନ୍ତି। ତ ଆମ ଭଳିଆ ଯେଉଁମାନେ କ୍ରିକେଟ ପ୍ରେମୀ, ତ ସେମାନେ କ୍ରିକେଟ ମାନେ ଟିକେଟ୍ ପାଇପାରୁନାହାନ୍ତି।
କ୍ରିକେଟ ପାଇଁ କେବଳ ତାଙ୍କର ପପୁଲାର ଷ୍ଟାରଙ୍କୁ ଦେଖିବେ, ବିରାଟ କୋହଲି, ରୋହିତ ଶର୍ମା, ଏଠି ମୋଷ୍ଟ ଅଫ୍ the ଲୋକଙ୍କର ପପୁଲାର ଷ୍ଟାର, ସେମାନେ ସବୁ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ଯେଉଁଟା ଆପଣ କହିଲେ କି ୫ ତାରିଖ ଟିକେଟ୍ ସରିଲେ ୬ ତାରିଖରେ ମିଳିବନି, ଜିନିଷ ହେଲା କ'ଣ କି ସେଇଟା ୫ ତାରିଖ ଟିକେଟ୍ ସରିଲା ବୋଲି ସବୁ ଲୋକ ଇନଫର୍ମ ନୁହଁ, ଗୋଟେ ଜେନ୍ୟୁନ୍ ଇନଫର୍ମେସନ୍ ଦିଆ।
ସେପଟେ ଓଡ଼ିଶା କ୍ରିକେଟ ସଂଘ କହୁଛି, ସମୁଦାୟ 45,000 ଟିକେଟରୁ ଅନଲାଇନରେ 4,000, କାଉଣ୍ଟରରେ 12,000, ଅନୁବନ୍ଧିତ ସଂସ୍ଥାକୁ 8,000 ଟିକେଟ ବିକ୍ରି ପାଇଁ ଦିଆଯାଇଥିବା ବେଳେ ବାକି 21,000 ପାସ୍ ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଛି। ତାହେଲେ କାଉଣ୍ଟରରେ ଲକ୍ଷାଧିକ ଲୋକଙ୍କ ପାଇଁ ମାତ୍ର 12,000 ଟିକେଟ ବିକ୍ରି ପାଇଁ କାହିଁକି ରଖାଗଲା? କାହିଁକି ଟିକେଟ ସଂଖ୍ୟା ବୃଦ୍ଧି କରାଗଲା ନାହିଁ?
कल रात से वेट किया और 2 घंटा वेट करेंगे, उम्मीद है मिलेगा। टिकट जितना सेल होने का था उतना नहीं हुआ है, कुछ टिकट अंदर है, वो मिलेगा हमरे को मालूम।
ଗଭର୍ଣ୍ଣମେଣ୍ଟର ଯେଉଁ 3 ଘଣ୍ଟା ମାନେ ପ୍ରଶାସନର ଏମିତି ଖାମଖିଆଲି ଆମେ କେବେ କେଉଁଠି ଦେଖିନୁ। ପାଦରେ ଜୋତା ନାହିଁ, ରାତି 12ଟା ବେଳେ ଅଖିଆ ଅପିଆ, ନା ଟଏଲେଟ୍ ଯାଇଛୁ ନା କିଛି ଯାଇଛୁ। କିନ୍ତୁ ଲାଷ୍ଟ ସମୟରେ ଗୋଟେ ଆଶା ଥିଲା, ହଁ 700 ଟଙ୍କିଆ ଟିକେଟ୍ ମିଳିବ, ତାହା ବି ମିଳିଲାନି। ଏଟା ହେଉଛି ଟୋଟାଲ ପ୍ରଶାସନର ଏଟା ପୁରା ଏତେ ଅବହେଳା ଆମେ ଜାଣିନୁ।
ବର୍ତ୍ତମାନ ସବୁକିଛି ଡିଜିଟାଇଜେସନ ଆଡ଼କୁ ବଢୁଥିବା ବେଳେ ଟିକେଟ ସବୁ କାହିଁକି ଅନଲାଇନରେ ବିକ୍ରି ହେଲାନି? ଅନଲାଇନରେ ଟିକେଟ ବିକ୍ରି ହୋଇଥିଲେ ସମ୍ଭବତଃ ଏଭଳି ଦଳା ଚକଟା ପରିସ୍ଥିତି ଉପୁଜି ନଥାନ୍ତା। ଆସନ୍ତା ୯ରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ଏପରି ଅନେକ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।